ମୁଁ ଗୋଟେ କଥା ବୁଝିପାରୁନି, ଆମର ଯେଉଁମାନେ ରୋଷ୍ଟରମାନେ ଅଛନ୍ତି, ସେମାନେ କାହାକୁ ରୋଷ୍ଟିଂ କରୁଛନ୍ତି, ମୁଁ ବୁଝିପାରୁନି।
କିସ କଲା ସେ?
କିଛି ଦିନ ତଳେ ଆମର ଗୋଟେ ଭାଉଜ ସାୟା ତଳେ ବାୟା ବସା ନେଇକି ବହୁତ ଭାଇରାଲ ହେଇଥିଲେ, ଯାହାକି ତାଙ୍କର ରୋଷ୍ଟ ବହୁତ କରାଯାଇଛି। ମାନେ ଯିଏ ରୋଷ୍ଟିଂ କରୁଛି ସିଏ ବି ରୋଷ୍ଟ କରିଛି, ଯିଏ ବ୍ଲଗିଂ କରୁଛି ସିଏ ରୋଷ୍ଟ କରିଛି। ତ ମୁଁ ଗୋଟେ କଥା ବୁଝିପାରୁନି, ସେ ଯେଉଁ କଥାଟା କହିଲେ ତାକୁ ଯଦି ଆମେ ଭଲ ୱେରେ ତାଙ୍କୁ କହିଥାନ୍ତେ ଯେ ଭାଉଜ, ଏଇଭଳିଆ କହିବାଟା ଠିକ୍ ନୁହେଁ, ଏଇଟା ଖରାପ କଥା, ଠିକ୍ ଅଛି, ସେ ଭାଉଜ ନିଜକୁ ନିଜେ ଚେଞ୍ଜ କରିଥାନ୍ତେ। କିନ୍ତୁ ଆମ ରୋଷ୍ଟର ଭାଇମାନେ କ'ଣ କଲେ? କାଦୁଅକୁ ଟେକା ଫୋପାଡ଼ିଲେ ଓ କାଦୁଅଟା ନିଜ ଦେହରେ ବାଜିଲା। ଆଉ ନିଜ ଦେହରେ ଯଦି ବାଜିଲା, ତାଙ୍କ ବହୁତ ବାଧିଲା। ମିଷ୍ଟର ଗଜପତି, ତୁମେ ତ ରୋଷ୍ଟ କଲ କଲ, ଭାଷା କାହିଁ କହୁଥିଲ ଏମିତି? ମିଷ୍ଟର ଗଜପତି, ରଘୁଆ କମେଡ଼ି, ମିଷ୍ଟର ପାତ୍ରା ରୋଷ୍ଟ କରୁଛନ୍ତି, ଭାଷା କହୁଛନ୍ତି। ମିସ୍ କୁଇନ୍ ଯିଏ ବି ରୋଷ୍ଟ କରୁଛନ୍ତି, ଭାଷା କହୁଛନ୍ତି, ତାଙ୍କୁ ଖରାପ କଥା କହୁଛନ୍ତି, ଗାଳି କରୁଛନ୍ତି, ଇଏ କରୁଛନ୍ତି, ବହୁତ କିଛି କଥା କହୁଛନ୍ତି। ତ ସିଏ ବି ଉଲ୍ଟା ତାର ଜବାବ ଦେଉଛନ୍ତି। ଯଦି ବାୟାବସା ଭାଉଜ ଉଲ୍ଟା ଜବାବ ଦେଉଛନ୍ତି, ପୁଣି କ'ଣ କରୁଛି ରୋଷ୍ଟରମାନେ? ପୁଣି ଡାଇଲଗ୍ ଆଣୁଛନ୍ତି, ଆମେ ତୁମକୁ ଛାଡ଼ିବୁନି, ଫାଇନାଲ୍ ରୋଷ୍ଟ, ଆମେ ତୁମକୁ ସାରିଦେବୁ, ମାରିଦେବୁ, ହାଣିଦେବୁ, କାଟିଦେବୁ, ବହୁତ କିଛି କଥା ଆସୁଛି। ତୁମେ ଅନ୍ୟ ଜଣଙ୍କୁ ଭାଷା କହୁଛ ନା, ସେ ତୁମକୁ କହିବ। ଆଉ ଯେଉଁ ବାୟାବସା ଭାଉଜ, ସେ ଗୋଟେ ଡାଇଲଗ୍ଟା କହିଥିଲେ, ଯଦି ଡାଇଲଗ୍ଟା ଖରାପ ଅଛି ତ ତୁମେ ତାଙ୍କୁ ଭଲସେ ବୁଝି ପାରିଥାନ୍ତ। ତୁମେ ଯେଉଁ ରୋଷ୍ଟର ଭାଇମାନେ ରୋଷ୍ଟ କରିଛନ୍ତି, ଫାଷ୍ଟ ତାର ମା ଭଉଣୀ ନେଇଛନ୍ତି, ସିଏ କାହାରି ମା ଭଉଣୀ ଫାଷ୍ଟ ନେଇନଥିଲେ, ସେ ଡାଇଲଗ୍ କହିଥିଲେ ଓନ୍ଲି। ଯଦି ତୁମେ ଦୁନିଆକୁ ବଦଳାଇବାକୁ ଚାହୁଁଛ, ନାରୀକୁ ବଦଳାଇବାକୁ ଚାହୁଁଛ, ତାଙ୍କୁ ଭଲସେ ବୁଝାଅ, ନା କି ଫାଷ୍ଟ ଟାଇମ୍ରେ ତାଙ୍କୁ ଭାଷା କହିବ, ତାଙ୍କ ଫ୍ୟାମିଲି ଶୋଧିବ, ତାଙ୍କ ସାଙ୍ଗ ଶୋଧିବ, ଏଇଟା ଭଲ କଥା ନୁହେଁ। ଯଦି ସିଏ ସେ ତୁମର ଭିଡ଼ିଓ ଦେଖି ସିଏ ରିପ୍ଲାଏ କଲେ ଯେ ମୋତେ କହୁଛ, ମୁଁ ତୁମର କାଟିଦେବି, ହାଣିଦେବି, ସିଏ ବି ବହୁତ ଖରାପ କଥା କହୁଛନ୍ତି, ଠିକ୍ ଅଛି। କିନ୍ତୁ ତୁମ ତାପରେ ବି ତୁମେ ବୁଝୁନ, ତୁମେ ତାପରେ ବି ଗୋଟେ ଭିଡ଼ିଓ କରୁଛ, ତାଙ୍କର ବାଜିଗଲା, ତାଙ୍କର ତାତିଗଲା, ପୋଡ଼ିଲା, ଜଳିଲା, ହାଣିଲା, କାଟିଲା, ଇଏ କ'ଣ? ଫାଷ୍ଟ ମିଷ୍ଟର ଗଜପତି ରୋଷ୍ଟ କରିଥିଲେ, ସେ ଗଜପତିକୁ ରିପ୍ଲାଏ କଲେ। ତାପରେ ଗଜପତି କ'ଣ ରିପ୍ଲାଏ କଲା? ମୁଁ ଜଲ୍ଦି ଆସୁଛି, ମୁଁ ବଦଳି
ବୁଝିଲୁ ଭାଉଜ, ତୋର ସାଉଣ୍ଡ ଆହୁରି କମିନି, କିରଣ ଛାଡ଼ିଗଲା। ବୁଝିଲୁ ଭାଉଜ, ତୋର ସାଉଣ୍ଡ ଆହୁରି କମିନି, କିରଣ ଛାଡ଼ିଗଲାଣି। ତୋ ଢୋଲକୁ ଯଦି ବାଡ଼େଇକି ମୁଁ କନ୍ଦା ନ କରିଦେଇଛି, ସେଇ ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ, ବୁଝିଲୁ? ଅନାନି, ତୁ ବି ଦିନେ ମନେ ରଖିବୁ କାହା ସହିତ ଲାଗିଥିଲୁ। ହେଲେ ତୁ କ'ଣ ଭାବୁଛୁ ତୋ ଗୁମ୍ଫାରେ ପଶିକି ମୁଁ ତୋତେ ଭିଡ଼ି ଆଣିବି? ହେଲେ ମୁଁ ସିଂହ ନୁହେଁ ଲୋ, ବିଛା। ହଁ, ମୁଣ୍ଡକୁ ଯଦି ଛୁଇଁଲୁ, ନାଙ୍ଗୁଡ଼ରେ ଏମିତି ଚୋଟଟାଏ ଦେବି, ଗୁଣ ଗାଉଥବୁ, ଅଖା ଧୋଉଥବୁ।
ଆମର ମିସ୍ କୁଇନ୍, ଯିଏ ଓଡ଼ିଶାର ନାରୀ ନେତ୍ରୀ ଏବେ ହେଇଛନ୍ତି, ନୂଆ ନୂଆ ନାରୀ ନେତ୍ରୀ ହେଇଛନ୍ତି, ସିଏ ତ ପୁରା ଫେମସ୍। ସିଏ ଫାଷ୍ଟ ରୋଷ୍ଟ କଲେ କାହାକୁ? ରଜା ଭାଉଜକୁ, ଯେଉଁ ବାୟା ବସା ଭାଉଜକୁ। ଯଦି ବାୟା ବସା ଭାଉଜ ତାଙ୍କ ଉପରେ ଗୋଟେ ରୋଷ୍ଟ ଆଣିଲେ, ଏହାର କାହିଁକି ପଡ଼ିଲା ଯେ ମୁଁ ବୁଝିପାରୁନି। ଯଦି ତୋର କହିବାର କିଛି ନଥିଲା ତ କହୁଥିଲୁ କାହିଁକି? ଯଦି କହିଲୁ ତ ସହିବାକୁ ପଡ଼ିବ। ଇଏ କ'ଣ କହିଲା? ଗୋଟେ ଭିଡ଼ିଓଟା ବନେଇଥିଲି।
ସେ ଭିଡିଓଟା କେବଳ ଗୋଟେ ଫର୍ମାଲିଟି ପାଇଁ ଥିଲା, କିନ୍ତୁ ତୁ ତାକୁ ନେଇ ଯୋଉ ସୋଦା ସୋଦି କରି ମୋ ନାଁରେ ଯାଚ୍ଛାତା କହିଲୁ, ସେଥିପାଇଁ
ଆଜି ତୁମେ ନାରୀ ନେତ୍ରୀ ହେଇକି ଛିଡ଼ା ହେଇନ ସେ ଓଡ଼ିଶାବାସୀଙ୍କ ପାଇଁ। ତୁମର ବହୁତ ଓଭର ସ୍ମାର୍ଟ। ଯିଏ ଯେଉଁଠି କରିବ, ଯିଏ କ'ଣ କରିବ ନାହିଁ, ତୁମେ ତାକୁ କମେଡ଼ି ଆକାର ନିଅ, ଠିକ୍ ଅଛି। ଏ ଭଉଣୀ ତ ଭାଷା କହିଥିଲେ ବୋଲି ତାଙ୍କୁ ତୁମେ ଗାଳି କଲ। ଆଉ ସେ ଯେଉଁ ଭଉଣୀ ମୂଷା ଧରିଥିଲେ, ସେ ତୁମେ କ'ଣ କରିଥିଲେ? ତାଙ୍କୁ ତୁମେ ନେଇ କମେଡ଼ି କଲ। ଆଉ ସିଏ ବି ଗୋଟେ ଝିଅ, ତୁମେ ବି ଗୋଟେ ଝିଅ। ନାରୀ ନେତ୍ରୀ ନା ମୁଁ ଶୁଣିବି ଗୋଟେ କଥା। ମୁଁ ଗୋଟେ କଥା କହିବି, ଯଦି ତୁମେ ଅନ୍ୟକୁ ରୋଷ୍ଟ କରୁଛ ତ ରୋଷ୍ଟ କର, କିନ୍ତୁ ରୋଷ୍ଟ କଲା ପରେ ସେ ଯେଉଁ ରୋଷ୍ଟ କର, ଭଲସେ ରୋଷ୍ଟ କର, ଖରାପ କଥା କୁହନି, ଭାଷା କୁହନି। ସେ ଯଦି କିଛି ଭାଷା କହୁଛନ୍ତି, ତାଙ୍କୁ ବୁଝାଅ ରୋଷ୍ଟ ମାଧ୍ୟମରେ। ବହୁତ ୟୁଟ୍ୟୁବର ଅଛନ୍ତି ଯେ ବିନା ଭାଷାରେ ରୋଷ୍ଟ କରନ୍ତି। ଆଉ ଗୋଟେ ଭାଇ ଅଛନ୍ତି, ଦେଖନ୍ତୁ, ଭାଇ ଆମର ରୋଷ୍ଟ ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି, ଭଲ କଥା, ଭଲ ଭିଡ଼ିଓ ବନା। ଏ ଭାଉଜଙ୍କୁ ନେଇକି କମ୍ ସେ କମ୍ 15ଟା ଭିଡ଼ିଓ ବନେଇଛନ୍ତି ସେ ରଜା ଭାଉଜଙ୍କୁ, ମତଲବ ବାୟାବସା ଭାଉଜଙ୍କୁ। ଆଉ ଗୋଟେ ଦୁଇଟା ଥମ୍ବନେଲ୍ ଫଟୋରେ ବି AI video editing କରାଯାଇଛି, ଯେଉଁଟା ଗ୍ରହଣୀୟ ନୁହେଁ। ସେ ଭାଇଙ୍କୁ ମୁଁ ମେସେଜ୍ କରି କହିଥିଲି, ଯଦି ରଜା ଭାଉଜ ଦେଖିବେ ତୁମର AI ଫଟୋଟା ତାଙ୍କର, ସେ କେସ୍ କରିପାରିବେ। କାହିଁକି ନା ଏଆଇ ଯେତିକି ଆମ ପାଇଁ ସୁବିଧା, ସେତିକି ଅସୁବିଧା ବି। ଭାଉଜଙ୍କୁ ତୁମେ ଏଆଇ ଫଟୋ ବନେଇଛ, ଫଟୋଟା ଦେଖନ୍ତୁ, ଏଇଟା ଏଆଇ ଫଟୋ। ଯଦି ଭାଉଜ ଦେଖିବେ ନା, ତୁମେ କାଲି ସକାଳେ ଥାନାରେ ଥିବ। ତ ରୋଷ୍ଟ କର, ଭଲ ଥମ୍ବନେଲ୍ ଦିଅ, ଭଲ କଥା ଲେଖ। ତ ମୁଁ ଗୋଟେ କଥା କହିବି ରୋଷ୍ଟର ଭାଇମାନଙ୍କୁ, ଓଡ଼ିଶାରେ ବହୁତ କିଛି କଥା ଘଟୁଛି, ତାକୁ ରୋଷ୍ଟ କର। ଏ ଫାଲତୁ କଥା ଭିତରେ ଟାଇମ୍ ବିତାଅନି। ମୁଁ ଗୋଟେ କଥା କହିବି, ମୋର ଗୋଟେ ଭିଡ଼ିଓ ଆସିଥିଲା ଷ୍ଟପ୍ ଦ ରେପ୍, ସେ ଭିଡ଼ିଓର ଭ୍ୟୁ ମୋତେ 100 ହେଇଛି। ଆଉ ମୁଁ ଗୋଟେ ରଜା ଭାଉଜ ବିଷୟରେ ଭିଡ଼ିଓ କରିଥିଲି, 6000 ଭ୍ୟୁ। ଯେଉଁ ୟୁଟ୍ୟୁବର ଭ୍ୟୁଅର୍ ଅଛନ୍ତି, କ'ଣ ଚାହୁଁଛନ୍ତି, ଖରାପ ନା ଭଲ? ମୁଁ କ'ଣ କହିବି, ଏଠି ତ ଖରାପଟା ହିଁ ସମସ୍ତେ ଚାହାନ୍ତି, କେହି ଭଲକୁ ଚାହାନ୍ତିନି। ସେ ଭାଉଜ ଭାଷା କହିଲେ ଦୁନିଆ କଥା କହୁଛନ୍ତି, ଭାଷା କହି ପୋତି ପକାଉଛନ୍ତି ସିଏ। ଆଉ ଯେଉଁ ଆମର ଯେଉଁ ଓଡ଼ିଆ ଭାଇମାନେ, ଯେଉଁ ରୋଷ୍ଟରମ୍ୟାନ୍ ଅଛନ୍ତି, ସେମାନେ ଭାଷା କହୁନାହାନ୍ତି? ଓହୋ, ଗୋଟେ ଝିଅ କହିପାରିବ, ଗୋଟେ ପୁଅ କହିପାରିବନି। କିଭଳିଆ ଚିନ୍ତାଧାରା ଆଜିକାଲି ଆମର ୟୁଥ୍ ମାନଙ୍କର, ମୁଁ ସେଇଟା ବୁଝିପାରୁନି।
ଏଠି କାହାକୁ ବି ସପୋର୍ଟ କରୁନି, ନା ରଜା ଭାଉଜଙ୍କୁ ସପୋର୍ଟ କରୁଛି, ନା ୟୁଟ୍ୟୁବ୍ ରୋଷ୍ଟରମାନଙ୍କୁ ସପୋର୍ଟ କରୁଛି। ମୁଁ ଯେଉଁଟା ରାଇଟ୍ ସେଇଟା ହିଁ କହୁଛି। ଏଠି ଯେଉଁଟା ଆମେ ଭୁଲ କରୁଛୁ, ରଜା ଭାଉଜ ବି ଭୁଲ କରିଛନ୍ତି, ଆମ ୟୁଟ୍ୟୁବ୍ ରୋଷ୍ଟର ଭାଇମାନେ ଭୁଲ କରିଛନ୍ତି। ଯଦି ରଜା ଭାଉଜ ଗୋଟେ ଡାଇଲଗ୍ କହିଲେ, ତାକୁ ଭଲ ୱେରେ ବୁଝେଇ ହେଇଥାନ୍ତା। ମୁଁ ସେଇ କଥା କହୁଛି, ସମସ୍ତଙ୍କୁ କହୁଛି, ତାଙ୍କୁ ଏଇ ଖରାପ ଜିନିଷକୁ ଏତେ ଭାଇରାଲ୍ କରନି। ଯଦି ସେ ଖରାପ, ତାହେଲେ ଏତେ ଭାଇରାଲ୍ କରନି। ତାକୁ ସେଇଠି ବନ୍ଦ କରିଦିଅ। ଭଲ ଜିନିଷକୁ ଆଗକୁ ଆଣ, ବାସ୍ ଲୋକଙ୍କୁ ଭଲ ଜିନିଷ ଦେଖାଅ। ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ।